ଓମ୍ ଶ୍ରୀ ଗଣେଶାୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ। ଆପଣ କେବେ ଭାବିଛନ୍ତି କି ସମସ୍ତ ଦେବାଦେବୀଙ୍କ ମଧ୍ୟରେ କେବଳ ଭଗବାନ ଶ୍ରୀ ଗଣେଶଙ୍କୁ ହିଁ ପ୍ରଥମ ପୂଜା କରାଯାଏ କାହିଁକି? ଏହା କେବଳ ପରମ୍ପରା ନୁହେଁ, ଏହା ପଛରେ ରହିଛି ଗଭୀର ପୁରାଣ କଥା, ଦେବତାମାନଙ୍କ ନିଷ୍ପତ୍ତି ଏବଂ ମାତା ପିତାଙ୍କ ପ୍ରତି ସର୍ବୋଚ୍ଚ ସମ୍ମାନର ଶିକ୍ଷା। ଆଜି ଆମେ ଶିବ ପୁରାଣ ଓ ଅନ୍ୟାନ୍ୟ ପୁରାଣ ଆଧାରରେ ଏହି ଦିବ୍ୟ ରହସ୍ୟ ଜାଣିବା। ମା ପାର୍ବତୀଙ୍କ ଇଚ୍ଛା। ଗୋଟିଏ ଦିନ କୈଳାସ ପର୍ବତରେ ମା ପାର୍ବତୀ ସ୍ନାନ କରିବାକୁ ଯାଉଥିଲେ। ସେ ଚାହୁଁଥିଲେ ଯେ କେହି ମଧ୍ୟ ତାଙ୍କ ଅନୁମତି ବିନା ଭିତରକୁ ପ୍ରବେଶ ନ କରୁ। ସେ ନିଜ ଦେହରୁ ହଳଦୀ ଲଗେଇ ଏକ ସୁନ୍ଦର ବାଳକ ସୃଷ୍ଟି କଲେ। ତାଙ୍କ ମଧ୍ୟରେ ପ୍ରାଣ ସ୍ଥାପନ କରି କହିଲେ, ବତ୍ସ, ମୁଁ ଫେରିବା ପର୍ଯ୍ୟନ୍ତ କାହାକୁ ମଧ୍ୟ ଏହି ଦ୍ୱାର ଦେଇ ଭିତରକୁ ଯିବାକୁ ଦେବୁ ନାହିଁ। ବାଳକ ନମ୍ରତାର ସହିତ କହିଲେ, ମାତା, ଆପଣଙ୍କ ଆଜ୍ଞା ହିଁ ମୋର ଧର୍ମ। ଏହି ବାଳକ ହେଲେ ଶ୍ରୀ ଗଣେଶ। ଭଗବାନ ଶିବଙ୍କ ଆଗମନ। କିଛି ସମୟ ପରେ ଭଗବାନ ଶିବ କୈଳାସକୁ ଫେରିଲେ। ସେ ଭିତରକୁ ଯିବାକୁ ଚାହିଁଲେ, କିନ୍ତୁ ବାଳକ ଗଣେଶ ତାଙ୍କୁ ଅଟକାଇ କହିଲେ, ମୋର ମାତାଙ୍କ ଆଜ୍ଞା ବିନା କେହି ଭିତରକୁ ଯାଇପାରିବେ ନାହିଁ। ଶିବଗଣମାନେ ବାଳକଙ୍କୁ ବୁଝାଇଲେ, ଏମାନେ ସ୍ୱୟଂ ମହାଦେବ। କିନ୍ତୁ ଗଣେଶ କହିଲେ, ମୋ ପାଇଁ ମୋ ମାତାଙ୍କ ଆଦେଶ ସର୍ବୋପରି। ଏହାପରେ ଶିବଗଣ ଓ ଗଣେଶଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ନନ୍ଦୀ, ଭୃଙ୍ଗୀ ଓ ଅନ୍ୟାନ୍ୟ ଶିବଗଣମାନେ ମଧ୍ୟ ଗଣେଶଙ୍କୁ ପରାସ୍ତ କରିପାରିଲେ ନାହିଁ। ଶେଷରେ ଭଗବାନ ଶିବ ସ୍ୱୟଂ ତ୍ରିଶୂଳ ଧାରଣ କଲେ। ଏକ ପ୍ରଚଣ୍ଡ ପ୍ରହାରରେ ଶ୍ରୀ ଗଣେଶଙ୍କ ମସ୍ତକ ଦେହଠାରୁ ପୃଥକ ହୋଇଗଲା। ସମଗ୍ର କୈଳାସ ସ୍ତବ୍ଧ ହୋଇଗଲା। ଯେତେବେଳେ ମା ପାର୍ବତୀ ଏହା ଦେଖିଲେ, ସେ କ୍ରୋଧରେ କମ୍ପିତ ହୋଇ ଉଠିଲେ। ସେ କହିଲେ, ମୋ ପୁତ୍ରକୁ ଜୀବନ୍ତ ନ କଲେ ମୁଁ ସମସ୍ତ ସୃଷ୍ଟିର ସଂହାର କରିଦେବି। ଦେବତାମାନେ ଭୟଭୀତ ହୋଇଗଲେ। ବ୍ରହ୍ମା, ବିଷ୍ଣୁ ଏବଂ ସମସ୍ତ ଦେବଗଣ ମହାଦେବଙ୍କୁ ପ୍ରାର୍ଥନା କଲେ ଯେ ପାର୍ବତୀଙ୍କୁ ଶାନ୍ତ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଦେଖିଲୁ ଯେ ଭଗବାନ ଶିବଙ୍କ ତ୍ରିଶୂଳ ପ୍ରହାରରେ ବାଳକ ଗଣେଶଙ୍କ ମସ୍ତକ ବିଚ୍ଛିନ୍ନ ହୋଇଗଲା। ମା ପାର୍ବତୀଙ୍କ କ୍ରୋଧରେ ସମଗ୍ର ସୃଷ୍ଟି କମ୍ପିତ ହେବାକୁ ଲାଗିଲା। ମା ପାର୍ବତୀଙ୍କ ଆଖିରୁ ଅଶ୍ରୁ ଝରୁଥିଲା। ସେ କହିଲେ, ମୋ ପୁତ୍ରକୁ ଯଦି ଜୀବନ୍ତ କରାଯିବ ନାହିଁ, ତେବେ ମୁଁ ମୋର ଶକ୍ତିରେ ସମଗ୍ର ସୃଷ୍ଟିର ସଂହାର କରିଦେବି। ଦେବତାମାନେ ଭୟଭୀତ ହୋଇ ବ୍ରହ୍ମା, ବିଷ୍ଣୁ ଓ ମହାଦେବଙ୍କୁ ପ୍ରାର୍ଥନା କଲେ। ଭଗବାନ ଶିବ ଶାନ୍ତ ସ୍ୱରରେ କହିଲେ, ଉତ୍ତର ଦିଗକୁ ଯାଅ। ସେଠାରେ ପ୍ରଥମେ ଯେଉଁ ପ୍ରାଣୀ ମିଳିବ ତାର ମସ୍ତକ ଆଣ। ଶିବଗଣ ଉତ୍ତର ଦିଗକୁ ଗଲେ। ସେଠାରେ ସେମାନେ ଏକ ବିଶାଳ ହାତୀକୁ ଦେଖିଲେ। ତାହାର ମସ୍ତକ ଆଣି ଗଣେଶଙ୍କ ଦେହରେ ସ୍ଥାପନ କରାଗଲା। ଭଗବାନ ଶିବ ଦିବ୍ୟ ଶକ୍ତିରେ ଗଣେଶଙ୍କୁ ପୁନର୍ଜୀବନ ଦେଲେ। ଦେବଲୋକରେ ଶଙ୍ଖ, ଘଣ୍ଟା, ଦୁନ୍ଦୁଭି ବାଜି ଉଠିଲା। ଦେବତାମାନେ ପୁଷ୍ପ ବର୍ଷା କଲେ। ଅଗ୍ରପୂଜ୍ୟ ହେବାର ବରଦାନ। ଭଗବାନ ଶିବ ଗଣେଶଙ୍କୁ କହିଲେ, ହେ ପୁତ୍ର, ଆଜିଠାରୁ ତୁମେ ସମସ୍ତ ଗଣଙ୍କ ଅଧିପତି ଗଣପତି ନାମରେ ପରିଚିତ ହେବ। ପୃଥିବୀ, ସ୍ୱର୍ଗ ଓ ପାତାଳରେ ଯେକୌଣସି ଶୁଭ କାର୍ଯ୍ୟ ପୂର୍ବରୁ ସର୍ବପ୍ରଥମେ ତୁମର ପୂଜା ହେବ। ଯିଏ ତୁମକୁ ଛାଡ଼ି ଅନ୍ୟ ଦେବତାଙ୍କ ପୂଜା କରିବ, ତାଙ୍କ କାର୍ଯ୍ୟ ସଫଳ ହେବ ନାହିଁ। ମା ପାର୍ବତୀ ଆଶୀର୍ବାଦ ଦେଲେ, ତୁମେ ସିଦ୍ଧି ଓ ବୁଦ୍ଧିର ଦାତା ହେବ। ଭକ୍ତଙ୍କ ସମସ୍ତ ବିଘ୍ନ ଦୂର କରିବ। ସେହିଦିନଠାରୁ ଗଣେଶଜୀ ବିଘ୍ନହର୍ତ୍ତା, ସିଦ୍ଧି ବିନାୟକ, ଅଗ୍ରପୂଜ୍ୟ ଭାବରେ ପୂଜିତ ହେଉଛନ୍ତି। ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ହାତୀ ମୁଖଧାରୀ ଭୂତଗଣଙ୍କ ଦ୍ୱାରା ସେବିତ ଉମାଙ୍କ ପୁତ୍ର, ଶୋକ ବିଘ୍ନର ନାଶକ ଭଗବାନ ଗଣେଶଙ୍କୁ ମୁଁ ପ୍ରଣାମ କରୁଛି।
ଗଣେଶଙ୍କ ହାତୀମୁଖ କେବଳ ଏକ ଅଲୌକିକ ଘଟଣା ନୁହେଁ, ଏହା ଏକ ଶିକ୍ଷା ମଧ୍ୟ। ବଡ଼ ମୁଣ୍ଡ, ବଡ଼ ଚିନ୍ତା କରିବାକୁ ଶିଖ। ବଡ଼ କାନ, ଅଧିକ ଶୁଣ, କମ୍ କହ। ଛୋଟ ଆଖି, ଏକାଗ୍ରତା ରଖ। ଲମ୍ବା ଶୁଣ୍ଡ, ପରିସ୍ଥିତି ଅନୁଯାୟୀ ନିଜକୁ ଖାପ ଖୁଆଇବା ଶିଖ। ବଡ଼ ପେଟ, ସୁଖ ଓ ଦୁଃଖକୁ ସମାନ ଭାବରେ ଗ୍ରହଣ କର। ଏହି କାରଣରୁ ଗଣେଶ କେବଳ ପୂଜାର ଦେବତା ନୁହେଁ, ଜୀବନର ଆଦର୍ଶ ମଧ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଗଣେଶଜୀ ଅଗ୍ରପୂଜ୍ୟ ହେବାର ଆଉ ଏକ ପ୍ରସିଦ୍ଧ ପୁରାଣ କଥା ଅଛି। ଗୋଟିଏ ଦିନ ଦେବର୍ଷି ନାରଦ ଭଗବାନ ଶିବଙ୍କ ସଭାକୁ ଏକ ଦିବ୍ୟ ଜ୍ଞାନ ଫଳ ନେଇ ଆସିଲେ। ସେ କହିଲେ, ଏହି ଫଳ କେବଳ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଦିଆଯାଇପାରିବ। ଭଗବାନ ଶିବ ଓ ମା ପାର୍ବତୀ ନିଷ୍ପତ୍ତି ନେଲେ ଯେ ତାଙ୍କର ଦୁଇ ପୁତ୍ର ଶ୍ରୀ ଗଣେଶ ଓ କାର୍ତ୍ତିକେୟଙ୍କ ମଧ୍ୟରେ ପ୍ରତିଯୋଗିତା ହେବ। ସର୍ତ୍ତ ଥିଲା, ଯିଏ ସମଗ୍ର ପୃଥିବୀର ପରିକ୍ରମା କରି ପ୍ରଥମେ ଫେରିବ, ସେହି ଏହି ଜ୍ଞାନ ଫଳ ପାଇବ। କାର୍ତ୍ତିକେୟ ତାଙ୍କ ମୟୂର ବାହନରେ ବସି ଦ୍ରୁତ ଗତିରେ ବାହାରିଗଲେ, କିନ୍ତୁ ଗଣେଶଜୀ ଶାନ୍ତ ଭାବେ ଠିଆ ରହିଲେ। ସେ ଭାବିଲେ, ମୋର ବାହନ ମୂଷା, ମୁଁ ବେଗରେ ପୃଥିବୀ ପରିକ୍ରମା କରିପାରିବି ନାହିଁ। କିନ୍ତୁ ଶାସ୍ତ୍ର କହେ, ମାତା ଓ ପିତା ସମସ୍ତ ତୀର୍ଥ ଓ ସମଗ୍ର ବ୍ରହ୍ମାଣ୍ଡ ସମାନ। ତାପରେ ସେ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ 7 ଥର ପରିକ୍ରମା କରି ପ୍ରଣାମ କଲେ। ଗଣେଶ କହିଲେ, ମୋ ପାଇଁ ଆପଣମାନେ ହିଁ ସମଗ୍ର ସୃଷ୍ଟି। ଆପଣଙ୍କ ପରିକ୍ରମା କରିବା ମାନେ ସମଗ୍ର ବିଶ୍ୱର ପରିକ୍ରମା କରିବା ସମାନ। ଏହା ଶୁଣି ଶିବ, ପାର୍ବତୀ, ବ୍ରହ୍ମା, ବିଷ୍ଣୁ ସମସ୍ତ ଦେବତା ଅତ୍ୟନ୍ତ ପ୍ରସନ୍ନ ହେଲେ। ସେମାନେ ଘୋଷଣା କଲେ, ଜ୍ଞାନ, ବୁଦ୍ଧି ଓ ଭକ୍ତିରେ ଗଣେଶ ସର୍ବଶ୍ରେଷ୍ଠ। ଆଜିଠାରୁ ସେ ସମସ୍ତ ଦେବତାଙ୍କ ମଧ୍ୟରେ ଅଗ୍ରପୂଜ୍ୟ ହେବେ। ତ୍ୱମେବ ପ୍ରତ୍ୟକ୍ଷಂ ତ୍ୱମସି, ତ୍ୱମେବ କେବଲಂ କର୍ତ୍ତାସି, ତ୍ୱମେବ କେବଲಂ ଧର୍ତ୍ତାସି, ତ୍ୱମେବ କେବଲಂ ହର୍ତ୍ତାସି, ତ୍ୱମେବ ପ୍ରତ୍ୟକ୍ଷಂ ତତ୍ତ୍ୱମସି, ତ୍ୱମେବ କେବଲಂ କର୍ତ୍ତାସି। ହେ ଗଣପତି, ଆପଣ ହିଁ ପରମ ସତ୍ୟର ପ୍ରତ୍ୟକ୍ଷ ସ୍ୱରୂପ। ଆପଣ ହିଁ ସୃଷ୍ଟିର କର୍ତ୍ତା, ଧାରକ ଓ ସଂହାରକ ଶକ୍ତିର ପ୍ରତୀକ। ଗଣେଶଙ୍କ ପୂଜାର ଫଳ କ'ଣ? ଶାସ୍ତ୍ର ଅନୁସାରେ ଭକ୍ତି ଭାବରେ ଗଣେଶଙ୍କୁ ପୂଜା କଲେ କାର୍ଯ୍ୟରେ ବାଧା ଦୂର ହୁଏ, ବୁଦ୍ଧି ଓ ବିବେକ ପ୍ରାପ୍ତ ହୁଏ, ଶିକ୍ଷା ବ୍ୟବସାୟରେ ଶୁଭ ଫଳ ମିଳେ, ପରିବାରରେ ଶାନ୍ତି ଓ ମଙ୍ଗଳ ରହେ, ନୂତନ କାର୍ଯ୍ୟରେ ସଫଳତା ପାଇବାର ଆଶୀର୍ବାଦ ମିଳେ। କିନ୍ତୁ ମନେ ରଖନ୍ତୁ, ପୂଜାର ସବୁଠାରୁ ବଡ଼ ଆଧାର ହେଉଛି ଶ୍ରଦ୍ଧା, ସତ୍କର୍ମ ଓ ଭକ୍ତି। ଜୀବନ ପାଇଁ ଶିକ୍ଷା। ଏହି କଥା ଆମକୁ ଶିଖାଏ, ବୁଦ୍ଧି ବଳଠାରୁ ବଡ଼, ମାତା ପିତାଙ୍କ ସେବା ସର୍ବୋଚ୍ଚ ଧର୍ମ, ଅହଙ୍କାର ନୁହେଁ, ନମ୍ରତା ସଫଳତାର ପଥ। ଯେକୌଣସି ଶୁଭ କାର୍ଯ୍ୟ ଭଗବାନଙ୍କ ସ୍ମରଣରୁ ଆରମ୍ଭ କଲେ ମନରେ ସ୍ଥିରତା ଓ ଶୁଭ ସଂକଳ୍ପ ବଢ଼େ। ଦର୍ଶକ ବନ୍ଧୁ, ଭଗବାନ ଗଣେଶଙ୍କୁ କେବଳ ବିଘ୍ନହର୍ତ୍ତା ନୁହେଁ, ବରଂ ଜ୍ଞାନ ଓ ଲେଖନର ଅଧିଷ୍ଠାତା ଦେବତା ଭାବେ ମଧ୍ୟ ପୂଜା କରାଯାଏ। ମହର୍ଷି ବ୍ୟାସ ଯେତେବେଳେ ମହାଭାରତ ରଚନା କରିବାକୁ ସଂକଳ୍ପ କଲେ, ସେ ଏମିତି ଜଣେ ଲେଖକଙ୍କୁ ଖୋଜୁଥିଲେ ଯିଏ ତାଙ୍କ ବାଣୀକୁ ଅବିରତ ଭାବରେ ଲେଖିପାରିବେ। ସେ ଶ୍ରୀ ଗଣେଶଙ୍କୁ ଧ୍ୟାନ କଲେ। ଗଣେଶଜୀ ପ୍ରକଟ ହୋଇ କହିଲେ, ହେ ବ୍ୟାସଦେବ, ମୁଁ ଲେଖିବି, କିନ୍ତୁ ଆପଣ ଗୋଟିଏ କ୍ଷଣ ପାଇଁ ମଧ୍ୟ ରହିବେ ନାହିଁ। ବ୍ୟାସଦେବ ମଧ୍ୟ ଗୋଟିଏ ସର୍ତ୍ତ ରଖିଲେ, ଆପଣ ପ୍ରତ୍ୟେକ ଶ୍ଲୋକର ଅର୍ଥ ବୁଝିଲା ପରେ ହିଁ ଲେଖିବେ। ଏପରି ମହାଭାରତର ଦିବ୍ୟ ରଚନା ଆରମ୍ଭ ହେଲା। କଥା ଅନୁସାରେ ଲେଖିବା ସମୟରେ ଗଣେଶଙ୍କ ଲେଖନୀ ଭାଙ୍ଗିଗଲା, କିନ୍ତୁ ସେ ରହିଲେ ନାହିଁ। ନିଜର ଗୋଟିଏ ଦାନ୍ତ ଭାଙ୍ଗି ତାହାକୁ ଲେଖନୀ ଭାବରେ ବ୍ୟବହାର କରି ମହାଭାରତ ଲେଖିବା ଜାରି ରଖିଲେ। ସେହି କାରଣରୁ ତାଙ୍କୁ ଏକଦନ୍ତ ବୋଲି କୁହାଯାଏ। ଏକଥା ଆମକୁ ଶିଖାଏ ଯେ ମହାନ କାର୍ଯ୍ୟ ପାଇଁ ତ୍ୟାଗ, ଏକାଗ୍ରତା ଓ ଦୃଢ଼ ସଂକଳ୍ପ ଆବଶ୍ୟକ। ଏକଦନ୍ତ ମହାକାୟ ଲମ୍ବୋଦରଂ ଗଜାନନಂ ବିଘ୍ନନାଶକରಂ ଦେବಂ ହେରମ୍ବಂ ପ୍ରଣମାମ୍ୟହମ୍। ଏକଦନ୍ତ ମହାକାୟ ଗଜାନନ ବିଘ୍ନନାଶକ ଭଗବାନ ଗଣେଶଙ୍କୁ ମୁଁ ପ୍ରଣାମ କରୁଛି। ଏହାପରେ ଧନର ଦେବତା କୁବେରଙ୍କ ପାଖକୁ ଅପାର ସମ୍ପତ୍ତି ଥିଲା। ଧୀରେ ଧୀରେ ସେ ନିଜର ଐଶ୍ୱର୍ଯ୍ୟ ଉପରେ ଗର୍ବ କରିବାକୁ ଲାଗିଲେ। ଗୋଟିଏ ଦିନ ସେ ଭଗବାନ ଶିବ ଓ ମା ପାର୍ବତୀଙ୍କୁ ନିଜ ରାଜପ୍ରସାଦରେ ଭୋଜନ କରିବାକୁ ନିମନ୍ତ୍ରଣ କଲେ। ମହାଦେବ କହିଲେ, ଆମେ ଯାଇପାରିବୁ ନାହିଁ, କିନ୍ତୁ ଆମ ପୁତ୍ର ଗଣେଶଙ୍କୁ ପଠାଉଛୁ। ଗଣେଶଜୀ କୁବେରଙ୍କ ପ୍ରସାଦକୁ ପହଞ୍ଚିଲେ। କୁବେର ଶ୍ରେଷ୍ଠ ଭୋଜନ ପରିବେଷଣ କଲେ, କିନ୍ତୁ ଗଣେଶଙ୍କ ଭୋକ ଶାନ୍ତ ହେଲା ନାହିଁ। ସେ ସମସ୍ତ ଭୋଜନ ଖାଇଦେଲେ। ତାପରେ ରୋଷେଇ ଘରର ସମସ୍ତ ଖାଦ୍ୟ ମଧ୍ୟ ଶେଷ ହୋଇଗଲା। କଥା ଅନୁସାରେ ଗଣେଶ କହିଲେ, ଆହୁରି ଭୋଜନ ଦିଅ, ନହେଲେ ମୁଁ ତୁମ ପ୍ରସାଦର ଜିନିଷ ଖାଇବା ଆରମ୍ଭ କରିବି। କୁବେର ଭୟଭୀତ ହୋଇ କୈଳାସକୁ ଦୌଡ଼ିଗଲେ ଏବଂ ମହାଦେବକୁ କ୍ଷମା ମାଗିଲେ। ଭଗବାନ ଶିବ କହିଲେ, ଗର୍ବରେ ନୁହେଁ, ବିନମ୍ରତାରେ ଅତିଥି ସେବା କରାଯାଏ। ଭକ୍ତି ଭାବରେ ଗୋଟିଏ ମୁଠା ଚାଉଳ ଅର୍ପଣ କର। କୁବେର ଭକ୍ତି ଭାବରେ ଗଣେଶଙ୍କୁ ଅନ୍ନ ଅର୍ପଣ କଲେ। ସେହି କ୍ଷଣରେ ଗଣେଶଙ୍କ ଭୋକ ଶାନ୍ତ ହେଲା। ଶିକ୍ଷା: ଧନ ନୁହେଁ, ବିନମ୍ରତା ଓ ଭକ୍ତି ହିଁ ଭଗବାନଙ୍କୁ ପ୍ରସନ୍ନ କରେ। ଚନ୍ଦ୍ରଦେବଙ୍କୁ ଅଭିଶାପ। ଏକ ଦିନ ଗଣେଶଜୀ ବହୁତ ମୋଦକ ଭୋଜନ କରି ମୂଷକ ବାହନରେ ଫେରୁଥିଲେ। ହଠାତ୍ ଏକ ସର୍ପ ଦେଖି ମୂଷକ ଭୟଭୀତ ହୋଇଗଲା। ଗଣେଶଜୀ ଭୂମିରେ ପଡ଼ିଗଲେ। ତାଙ୍କ ପେଟରୁ ମୋଦକ ବାହାରିଗଲା। ଗଣେଶଜୀ ସେଗୁଡ଼ିକୁ ପୁଣି ପେଟରେ ରଖି ସର୍ପକୁ କମରରେ ବାନ୍ଧିଦେଲେ। ଆକାଶରୁ ଚନ୍ଦ୍ରଦେବ ଏହା ଦେଖି ହସିଦେଲେ। ଗଣେଶଜୀ କ୍ରୋଧିତ ହୋଇ କହିଲେ, ହେ ଚନ୍ଦ୍ର, ତୁମେ ରୂପରେ ଗର୍ବ କରୁଛ। ଆଜିଠାରୁ ଯିଏ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ତୁମକୁ ଦେଖିବ, ସେ ମିଥ୍ୟା କଳଙ୍କର ଭାଗୀ ହେବ। ଚନ୍ଦ୍ରଦେବ କ୍ଷମା ମାଗିଲେ। ତାପରେ ଗଣେଶଜୀ ଅଭିଶାପକୁ କିଛି ପରିମାଣରେ କମାଇଦେଲେ। ସେହି କାରଣରୁ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ର ଦର୍ଶନ ନ କରିବାର ପରମ୍ପରା ପ୍ରଚଳିତ ଅଛି। ରୂପ, ଧନ, ଶକ୍ତିର ଅହଙ୍କାର ଶେଷରେ ପତନର କାରଣ ହୁଏ। ବିନମ୍ରତା ହିଁ ସର୍ବଶ୍ରେଷ୍ଠ ଅଳଙ୍କାର। ଦର୍ଶକ ବନ୍ଧୁ, ଏବେ ଆପଣ ନିଶ୍ଚୟ ବୁଝିପାରିଥିବେ ଯେ ଶ୍ରୀ ଗଣେଶଙ୍କୁ ପ୍ରଥମେ କାହିଁକି ପୂଜା କରାଯାଏ। ଏହା କେବଳ ଏକ ପରମ୍ପରା ନୁହେଁ, ବରଂ ଭକ୍ତି, ବୁଦ୍ଧି, ନମ୍ରତା ଏବଂ ମାତା ପିତାଙ୍କ ପ୍ରତି ସମ୍ମାନର ଏକ ଅମୂଲ୍ୟ ସନ୍ଦେଶ। ଯଦି ଆପଣଙ୍କୁ ଏହି ପୁରାଣ କଥା ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ପରିବାର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଶେଷରେ ସମସ୍ତେ ମିଶିକରି କହିବା, ଓମ୍ ଶ୍ରୀ ଗଣେଶାୟ ନମଃ। ଧନ୍ୟବାଦ। ଜୟ ଶ୍ରୀ ଗଣେଶ।